ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିଥିବେ ଆଜି ଆମେ କେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା ବା କ୍ଲାସ୍ କରିବା। ତ ଛନ୍ଦ ଓ ଅଳଙ୍କାର, ଯେଉଁଟା ଅଳଙ୍କାର ସମସ୍ତେ ପିନ୍ଧନ୍ତି, ପୁଅମାନେ ପୁଣି କହିବେ ନାଇଁ ମ୍ୟାମ୍ ଆମେ ପିନ୍ଧୁନୁ। ବେକରେ, କାନରେ ଆଉ ଆଙ୍ଗୁଠିରେ ପିନ୍ଧୁନାହାନ୍ତି? ପିନ୍ଧୁଛନ୍ତି। ତ ସେମିତି ଅଳଙ୍କାର, ଛନ୍ଦ, ଛନ୍ଦ ମାନେ କିଛି ନୀତି ନିୟମ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଛନ୍ଦ ଓ ଅଳଙ୍କାର ଓଡ଼ିଆ ଗ୍ରାମାର। ବୁଝିପାରିଲେ ନା? କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରିଦେଉଛି ଯେ ଏଇ ଛନ୍ଦ ଅଳଙ୍କାର କେଉଁ କେଉଁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଛନ୍ଦ ଓ ଅଳଙ୍କାର ଏଇଟା ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ହେଲ୍ପ ହେବ। ଖାସ୍ କରି କହିବାକୁ ଗଲେ ଓଡ଼ିଆ ଗ୍ରାମାରର ଯାହା ବି ଏଇଟା ମୁଁ ପଢ଼ଉଛି ଓଡ଼ିଆ ଯେଉଁ ଗଭର୍ଣ୍ଣମେଣ୍ଟ ବୁକ୍, ତା ସହିତ ଯାହା ଟେଷ୍ଟ ପେପର୍ ବାହାରୁଛି ସେଇ ସବୁ ଟେଷ୍ଟରୁ ଟେଷ୍ଟ ପେପର୍, ତା ସହିତ ମୋର ସେଲ୍ଫ ନୋଟ୍ସରୁ ମୁଁ ଏଟାରେ କ୍ଲାସ୍ କରୁଛି। ତେଣୁକରି ଯେଉଁମାନେ ବି ମୋ କ୍ଲାସ୍ ଯଦି କରୁଥିବେ, ତାହେଲେ ଅନ୍ୟ ଯେକୌଣସି ଏକ୍ଜାମ୍ରେ ବି ଓଡ଼ିଆ ଗ୍ରାମାରରେ ଗୋଟିଏ ମାର୍କ ବି କଟିବନି ସେଇମାନଙ୍କର। ବୁଝିପାରିଲେ ନା? ଟେଷ୍ଟ ପେପର୍ ଗୁଡ଼ାକ କେମିତି ତିଆରି ହେଉଛି? ଟେଷ୍ଟ ପେପର୍ ଗୁଡ଼ାକ ସେଇ ଗଭର୍ଣ୍ଣମେଣ୍ଟ ବୁକ୍ରୁ ହିଁ ତ ଆସୁଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେହେତୁ ଦେବ, ତ ଗଭର୍ଣ୍ଣମେଣ୍ଟ ବୁକ୍ରୁ ସବୁ ଆସୁଛି କୋଶ୍ଚିନ୍ ଗୁଡ଼ାକ। ତ ଟେଷ୍ଟ ପେପର୍ ବି ଗଭର୍ଣ୍ଣମେଣ୍ଟ ବୁକ୍ରୁ ସବୁ ତାଙ୍କ ତାଙ୍କ ଷ୍ଟାଇଲରେ ବିଭିନ୍ନ ପ୍ରକାର ଟ୍ରିକ୍ରେ ସେମାନେ ଟେଷ୍ଟ ପେପର୍ ତିଆରି କରୁଛନ୍ତି। ତ ଆମେ ଯଦି ସେଇ ମୂଳ କାରଣକୁ ଜାଣିବା ବା ସେଇ ମୂଳ ବୁକ୍କୁ ହିଁ ଆମେ ପଳେଇବା, ତାହେଲେ ଆମକୁ ଆହୁରି ସହଜ ହେଇଯିବ ନା ନାହିଁ? ତ ଏଇଟାରେ ମୁଁ ପ୍ରାୟ ଟ୍ରାଏ କରିଥାଉଛି ଯେମିତି କିଛି ବି ମିସ୍ ନ ହଉ, ସବୁକିଛି କଭର୍ କରିବାକୁ ଚେଷ୍ଟା କରୁଛି। ତେଣୁ ଯେଉଁମାନେ ଯଦି କ୍ଲାସ୍ କରୁଛ, ତାହେଲେ I think better ହେବ, ଏକ୍ଜାମ୍ରେ କିଛି ବି ମାର୍କ କଟିବନି। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଛନ୍ଦ ଓ ଅଳଙ୍କାର। ପ୍ରଥମେ ଆମେ ଛନ୍ଦକୁ କମ୍ପ୍ଲିଟ୍ କରିବା, ତାପରେ ଆମେ ଦେଖିବା ଅଳଙ୍କାର। ଛନ୍ଦକୁ ଆମେ ତିନୋଟି ଷ୍ଟେପ୍ରେ ଆମେ କମ୍ପ୍ଲିଟ୍ କରିବା। ବୁଝିପାରିଲେ ନା? Step 1, step 2, step 3, ତିନୋଟି ଷ୍ଟେପ୍ରେ ପୁରା କଭର୍ କରିବା ଛନ୍ଦ, ଯେଉଁଟାକି କିଛି ବି ଡାଉଟ୍ ରହିବନି। ଆଉ ଅଳଙ୍କାର, ଅଳଙ୍କାର ହେଉଛି ବହୁତ ଲମ୍ବା ଅଛି, କିନ୍ତୁ ତାକୁ ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାନ୍ସ ତାହା ମୁଁ କହିଦେବି। ବୁଝିପାରିଲେ ନା? ଫାର୍ଷ୍ଟ ଆମେ ଯିବା ଛନ୍ଦ ଦେଖିବା। ତ ଛନ୍ଦ କାହାକୁ କୁହାଯାଏ? ଛନ୍ଦ ଆଉ ଫାର୍ଷ୍ଟ ଆମେ ଦେଖିବା ଛନ୍ଦ, ତାପରେ ଚାନ୍ଦ, ପାଦ ଆଉ ଯତିପାତ ବା ଯତି, ଏଇ ଚାରୋଟିକି ଫାର୍ଷ୍ଟ ଆମେ କମ୍ପ୍ଲିଟ୍ କରିନେବା। ପ୍ରଥମେ ଦେଖ ଛନ୍ଦ। ମୁଁ ଯାହା ଲେଖୁଛି ତାହା ହିଁ ଲେଖ, ସର୍ଟକଟ୍ ଭାବରେ ଲେଖ ଆରାମସେ, ଯାହାକି ପରେ ରିଭିଜନ୍ କରିବାକୁ ସହଜ ହେବ। ପ୍ରଥମେ ଲେଖିଦିଅ କ'ଣ? ଛନ୍ଦ, ଛନ୍ଦ, ତାପରେ ଲେଖିବ ଛାନ୍ଦ, ଛାନ୍ଦ, ତାପରେ ଲେଖିବ ପାଦ, ତାପରେ ଲେଖିବ ଯତି। ହେଲା, ଏମିତି ଚାରୋଟି ଲେଖିନିଅ। ତାପରେ ଆମେ ଦେଖିବ, ଫାର୍ଷ୍ଟ ଦେଖିବା ଛନ୍ଦ। ଛନ୍ଦ କାହାକୁ କହନ୍ତି? ଛନ୍ଦ କାହାକୁ କୁହାଯାଏ? ଛନ୍ଦ ହେଉଛି ପଦ୍ୟ ବା କବିତାକୁ ରଚନା କଲାବେଳେ କିଛି ନୀତି ନିୟମ ରହିଛି, ତାକୁ ଛନ୍ଦ ବୋଲି କୁହାଯାଏ। ଲେଖିବି ନା ଲେଖିବ? ଲେଖିଦେଉଛି, ଓକେ। ଲେଖିନିଅ, ମୋ ସହିତ ଲେଖିନିଅ। ପଦ୍ୟ ବା କବିତାକୁ ରଚନା କଲାବେଳେ କିଛି ନିୟମ ରହିଛି, କିଛି ନୀତି ନିୟମ, କିଛି ନୀତି ନିୟମ ରହିଛି। ସେଇ ନୀତି ନିୟମକୁ କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ। ବୁଝିପାରିଲ? ଛନ୍ଦ ଲେଖିଲ। ଏବେ ଆମେ ଦେଖିବା ଛାନ୍ଦ। ଛନ୍ଦ କେତେ ପ୍ରକାର? ଛନ୍ଦ ହେଉଛି ଦୁଇ ପ୍ରକାର। ଛନ୍ଦ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଆକୁ ମୁଁ ଲିଭେଇ ଦେଉଛି, ଓକେ। ମନେ ରଖିବ, ଛନ୍ଦ, ଛାନ୍ଦ, ପାଦ, ଯତି। ଛନ୍ଦ ହେଉଛି ଦୁଇ ପ୍ରକାର। ଛନ୍ଦ ଦୁଇ ପ୍ରକାର, ତା କ'ଣ କ'ଣ? ମିତ୍ରାକ୍ଷର ଓ ଅମିତ୍ରାକ୍ଷର। ଛନ୍ଦ କେତେ ପ୍ରକାର? ଛନ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର, ତା ହେଉଛି ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ପୁଣି ଏଇ ମିତ୍ରାକ୍ଷର ତିନି ଭାଗରେ ବିଭକ୍ତ କରାଯାଇଛି। ତା କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। ବୁଝିପାରିଲେ? ମିତ୍ରାକ୍ଷର, ଏଇଟା ହେଉଛି ଅମିତ୍ରାକ୍ଷର, ଅମିତ୍ରାକ୍ଷର। ପୁଣି ଏଇ ମିତ୍ରାକ୍ଷରଟା ହେଉଛି ଆହୁରି ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ ଯେମିତି ଲେଖୁଛି ସେମିତି ଲେଖନ୍ତୁ। ଏଇଟା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଏଇଟା ହେଉଛି ଅପୂର୍ଣ୍ଣ, ଆଉ ଏଇଟା ହେଉଛି ଏକାନ୍ତର, ଏକାନ୍ତର ମିତ୍ରାକ୍ଷର। ଓକେ, ଲିଭେଇ ଦେଉଛି। ଏବେ ଦେଖିବା ଛନ୍ଦ କାହାକୁ କୁହାଯାଏ। ବୁଝିପାରିଲେ ତ? ପଦ୍ୟ ବା କବିତାକୁ ରଚନା କଲାବେଳେ କିଛି ନୀତି ନିୟମ ରହିଛି, ସେଇ ନୀତି ନିୟମକୁ କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ। ଏବେ ଦେଖିବା ଛାନ୍ଦ। ଛାନ୍ଦ କାହାକୁ କୁହାଯାଏ? ଛାନ୍ଦ କହିଲେ ଯେଉଁଟାକି ପୂର୍ବରୁ ଯେତେ ବି ଲେଖା ରହିଛି ପଦ୍ୟ ବା କବିତା, ତାହା ହେଇଯିବ କ'ଣ? ଛାନ୍ଦ। ଲେଖିନିଅ, ପୂର୍ବରୁ ଲେଖାଯାଇ ଥିବା ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ। ପୂର୍ବରୁ ଲେଖାଯାଇଥିବା ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ। ବୁଝିପାରିଲ? ଛାନ୍ଦ ଗଲା। ଏବେ ଯିବା ଆମେ ପାଦ। ଏବେ କ'ଣ ଦେଖିବା? ପାଦ। ପାଦ ଦେଖିବା। ପାଦ କାହାକୁ କହନ୍ତି? ପଦର ପ୍ରତ୍ୟେକଟି ପଙ୍କ୍ତିକୁ ବା ଅଂଶକୁ ପାଦ ବୋଲି କୁହାଯାଏ। କ'ଣ? ପଦର ପ୍ରତ୍ୟେକଟି ଅଂଶକୁ ବା ପଙ୍କ୍ତିକୁ କ'ଣ ପାଦ ବୋଲି କୁହାଯାଏ। ପାଦ ବୋଲି କୁହାଯାଏ। ବୁଝିପାରିଲ? ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକଟି ଅଂଶକୁ ବା ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ବୁଝିପାରିଲ? ଏବେ ଆମେ ଦେଖିବା ଯତି। ଯତି ଦେଖିବା। ପଦ୍ୟକୁ ଯେତେବେଳେ ଗାନ କରିବା ବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର କିଛି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ସେଇ ବିଶ୍ରାମ ନେବାଟାକୁ କ'ଣ କୁହାଯାଏ? ଯତି ବୋଲି କୁହାଯାଏ। ଏଇ ଯତିକୁ ଆଉ କ'ଣ ବୋଲି କୁହାଯାଏ? ଏଇ ଯତିକୁ ଯତିପାତ ବୋଲି ମଧ୍ୟ କୁହାଯାଏ। ଷ୍ଟେପ୍ ୱାନ୍ରେ ଆମେ କ'ଣ କ'ଣ ଦେଖିଲୁ? ଛନ୍ଦ ଦେଖିଲୁ, ଛନ୍ଦ, ଛାନ୍ଦ, ପାଦ ଆଉ ଯତି, ଏତିକି ଦେଖିଲୁ। ଏଇଟା ହେଉଛି ଷ୍ଟେପ୍ ୱାନ୍। ଛନ୍ଦ। ଛନ୍ଦ କାହାକୁ କହନ୍ତି? ପଦ୍ୟ ବା କବିତାକୁ ରଚନା କଲାବେଳେ କିଛି ନୀତି ନିୟମ ରହିଛି, ସେଇ ନୀତି ନିୟମକୁ କ'ଣ କୁହାଯାଏ? ଛନ୍ଦ ବୋଲି କୁହାଯାଏ। ଆଉ ଛାନ୍ଦ, ଛାନ୍ଦ କାହାକୁ କୁହାଯାଏ? ଛାନ୍ଦ କହିଲେ ଯେଉଁଟାକି ପଦ୍ୟ ବା କବିତା ଆଗରୁ ରଚନା କରାଯାଇଥାଏ, ତାକୁ କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ପାଦ କାହାକୁ କୁହାଯାଏ? ପାଦ ପଦର ପ୍ରତ୍ୟେକଟି ଅଂଶକୁ, ପ୍ରତ୍ୟେକଟି ଅଂଶ ବା ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ଆଉ ଯତି, ଯତି ବା ଯତିପାତ, ବୁଝିପାରିଲେ? ଆକୁ କ'ଣ କୁହାଯାଏ? ପଦକୁ ଗାନ କଲାବେଳେ, ଯେତେବେଳେ ଗାଇଲା ସମୟରେ କିଛିଟା ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ, ସେଇ ବିଶ୍ରାମକୁ କ'ଣ କୁହାଯାଏ? ଯତି ବା ଯତିପାତ ବୋଲି କୁହାଯାଏ। ଛନ୍ଦ କେତେ ପ୍ରକାର? ଛନ୍ଦ ହେଉଛି ଦୁଇ ପ୍ରକାର। ତା କ'ଣ କ'ଣ? ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ମିତ୍ରାକ୍ଷର କେତେ ଭାଗରେ ବିଭକ୍ତ?
ତିନି ଭାଗରେ। କ'ଣ କ'ଣ? ପୂର୍ଣ୍ଣମିତ୍ରାକ୍ଷର, ଅପୂର୍ଣ୍ଣମିତ୍ରାକ୍ଷର, ଏକାନ୍ତର। ବୁଝିପାରିଲ? ଷ୍ଟେପ୍ ୱାନ୍ର ଆମର ହେଇଗଲା। ପୁଣି ସେଇ ଷ୍ଟେପ୍ ୱାନ୍କୁ ପୁଣି ଥରେ ବୁକ୍ରେ ଓଭରଭ୍ୟୁ କରିଦେଉଛି। ଛନ୍ଦ କାହାକୁ କୁହାଯାଏ? ଛନ୍ଦ ହେଉଛି ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରେଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କହନ୍ତି। ଛାନ୍ଦ କହିଲେ ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଓକେ, ଛାନ୍ଦ କାହାକୁ କୁହାଯାଏ? ଯେଉଁଟାକି ପ୍ରାଚୀନରେ ଲେଖାଯାଇଥିବ, ତାକୁ ଛାନ୍ଦ ବୋଲି କୁହାଯାଏ। ଛନ୍ଦ କେତେ ପ୍ରକାର? ଦୁଇ ପ୍ରକାର। ତା କ'ଣ କ'ଣ? ମିତ୍ରାକ୍ଷର ଓ ମିତ୍ରାକ୍ଷର। ମିତ୍ରାକ୍ଷର ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ସେଇ ତିନୋଟି କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବୁଝିପାରିଲେ? ପୁଣି ଏବେ ଦେଖିବା ପାଦ ଆଉ ଯତିପାତ। ଏଇଟା ହେଉଛି ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଯତି କାହାକୁ କହନ୍ତି ବା ଯତିକୁ ଆଉ କ'ଣ କୁହାଯାଏ? ଯତିପାତ ବୋଲି କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ ବୋଲି କୁହାଯାଏ। ବୁଝିପାରିଲେ? ଏଇଟା ଗଲା ଷ୍ଟେପ୍ ୱାନ୍। ଏବେ ଯିବା ଷ୍ଟେପ୍ ଟୁ। ନୋଟ୍ସରେ ଲେଖିଦିଅ ଷ୍ଟେପ୍ ଟୁ। ଯାହା ଯାହା ଯେମିତି ଏକ୍ଜାମ୍ରେ ବି ଆସିବ, ଛନ୍ଦ ଉପରେ କିଛି ବି ଦେଖିବେ, ଯେମିତି ପାଟିକିନା ଆନ୍ସର୍ ଆସିବାର ଅଛି, ସେଇଭଳି ଯାହା ବି ପଢ଼େଇବି ସବୁ ଯେମିତି କହୁଛି ସେମିତି କରିଚାଲ। ନୋଟ୍ସ ଲେଖିଦିଅ ଷ୍ଟେପ୍ ଟୁ। Step two, okay. ତ ଷ୍ଟେପ୍ ଟୁରେ ନମ୍ବର ୱାନ୍ରେ ପକାଇ ଦିଅ କ'ଣ? ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ ପଏଣ୍ଟ ଦେଲେ। ତାପରେ ଲେଖନ୍ତୁ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଦାଣ୍ଡିବୃତ୍ତ ବା ଛନ୍ଦରେ ତାର ଅକ୍ଷର ସଂଖ୍ୟା ସମାନ ନୁହେଁ। ବୁଝିପାରିଲେ? ବାସ୍ ସେତିକି ଲେଖ। ତା ତଳେ ଲେଖିବେ ଯଦି ଲେଖନ୍ତୁ ୟା ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ଇତ୍ୟାଦି। ଉଦାହରଣ ଦେଖନ୍ତୁ, ଏଇଠି କାଉଣ୍ଟ କରିଦେବା। ୟାର ଅକ୍ଷର ସଂଖ୍ୟା ସମାନ ନୁହେଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି ଅଛି 16। ତଳେ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି ଅଛି କେତେ? 14। ପୁଣି ନେକ୍ସଟରେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି ପୁଣି 14ଟି ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି 14 ରହିଛି। ଦେଖନ୍ତୁ, ଏଇଟା 14 ଅଛି କି ନାଇଁ? କେତେ? 16 ରହିଛି। ତେଣୁକରି ୟାର ଅକ୍ଷର ସଂଖ୍ୟା ସମାନ ନୁହେଁ। କେଉଁଟା? ଦାଣ୍ଡିବୃତ୍ତ ବା ଛନ୍ଦରେ। ଏବେ ଯିବା ନମ୍ବର ଟୁ ଦେଇଦିଅ। ଷ୍ଟେପ୍ ଟୁର ନମ୍ବର ଟୁ, ଭାଗବତ ବାଣୀ ବା ଗୁଜରୀ। କ'ଣ? ଭାଗବତ ବାଣୀ ବା ଗୁଜରୀ। ପଏଣ୍ଟ ଦେଲେ। ଏଥିରେ ବି ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ଅକ୍ଷର ସଂଖ୍ୟା 9। କେତେ? 9 ବା ଓଡ଼ିଆରେ 9 ହେଲା। ଭାଗବତ ବାଣୀ ବା ଗୁଜରୀ, ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ଅକ୍ଷର ସଂଖ୍ୟା ହେଉଛି 9। ବୁଝିପାରିଲେ? ତେଣୁ ଏହାର ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। କାଉଣ୍ଟ କରି ଦେଖିବା, 1, 2, 3, 4, 5, 6, 7, 8, 9। 9ଟି ଅଛି। 1, 2, 3, 4, 5, 6, 7, 8, 9 ଅଛି ନା ନାହିଁ? ସମାନ ସମାନ ଅଛି। ଏଇଠି ବି 9 ଅଛି, ଏଇଠି ବି 9 ଅଛି। ହେଇଗଲା। ଏଇଟା ହେଉଛି କ'ଣ? ଭାଗବତ ବାଣୀ ବା ଗୁଜରୀ। ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ଅକ୍ଷର ସଂଖ୍ୟା ହେଉଛି 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ଓକେ, ମନେ ରଖିବା ପାଇଁ ବହୁତ ହି ସହଜ ହେବ। ଏକ୍ଜାମ୍ରେ ଏମିତି ଦିଆଯାଇଥିବ, ନବାକ୍ଷରୀ ଛନ୍ଦ କାହାକୁ କୁହାଯାଏ ବା ତାର ଅକ୍ଷର ସଂଖ୍ୟା କେତେ।
ନବାକ୍ଷର, 9 ଆସୁଛି ନା ନାହିଁ ଷ୍ଟାର୍ଟିଂରେ 9, ତ ଅକ୍ଷର ସଂଖ୍ୟା କେତେ ହେବ? 9। ଷ୍ଟେପ୍ 2ର ନମ୍ବର 3 ପକାଇ ନିଅ। ନଟବାଣୀ ବା ବିଭାସ କେଦାର, ୟାର ବି ସେଇ ସେମ୍ ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା କେତେ? 12। କେତେ? 12। ୟାର ଅକ୍ଷର ସଂଖ୍ୟା ହେଉଛି 12। କାଉଣ୍ଟ କରି ନେବା। 1, 2, 3, 4, 5, 6, 7, 8, 9, 10, 11, 12। 12 ଅଛି। 1, 2, 3, 4, 5, 6, 7, 8, 9, 10, 11, 12 ସମାନ ଅଛି, 12 12। ନଟବାଣୀ ବା ବିଭାସ କେଦାର। ପୁଣି ଏବେ 4 ନମ୍ବର ପକାଇ ନିଅନ୍ତୁ। ଷ୍ଟେପ୍ 2ର 4 ନମ୍ବର କ'ଣ? ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଲେଖିଲେ ଏଥିରେ ସେଇ ସେମ୍ ଦୁଇ ପାଦରେ ଗୋଟିଏ ପଦ ହୁଏ। ତାର ପ୍ରତ୍ୟେକ ଅକ୍ଷର ସଂଖ୍ୟା କେତେ? 20। କେତେ? 20। କାଉଣ୍ଟ କରିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦୁଇ ପାଦରେ ଗୋଟିଏ ପଦ। ଆର ଅକ୍ଷର ସଂଖ୍ୟା କେତେ? 20। 20ଟା ଅଛି। ପୁଣି ନେକ୍ସଟ ଇୟର ଦେଖିନେବା, ଆକୁ ବି କାଉଣ୍ଟ କରିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 20 ରହିଛି, ହଁ ନା ନାଇଁ? ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀର କେତେ? 20। ୟାର ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା ହେଉଛି 20। ବୁଝିପାରିଲେ? ଷ୍ଟେପ୍ 2ର 5 ନମ୍ବର ପକାଇ ନିଅ। ରାମକେରି। କ'ଣ? ରାମକେରି। ଏଟାରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା କେତେ? 16। କେତେ? 16। ୟାର ଅକ୍ଷର ସଂଖ୍ୟା ହେଉଛି 16। କାଉଣ୍ଟ କରିନେବା। କଳା କଳେବର କନାଇ ସଙ୍ଗେ ରଇଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କାଉଣ୍ଟ କରିନେବା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଅଛି। ତଳରେ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ୟାର ବି 16 ଅଛି। ଦୁଇ ପାଦରେ ଗୋଟିଏ ପଦ ଅଛି। ଏଇଟା ଗୋଟିଏ ପାଦ, ଏଇଟା ଗୋଟେ ପାଦ, ଦୁଇଟି ପାଦର ଗୋଟିଏ ପଦ ନା ନାହିଁ? 16। ରାମକେରି ହେଉଛି 16। ଷ୍ଟେପ୍ 2ରେ ଦେଖିଲୁ କ'ଣ କ'ଣ? ଦାଣ୍ଡିବୃତ୍ତ, ଛନ୍ଦ, ଛନ୍ଦ ଦେଖିଲୁ। ତାପରେ 2ରେ ଦେଖିଲୁ ଭାଗବତ ବାଣୀ ବା ଗୁଜରୀ, ଗୁଜରୀ। ପୁଣି 3ରେ ଦେଖିଲୁ ନଟବାଣୀ ବା ବିଭାସ, ବିଭାସ କେଦାର। 4ରେ ଦେଖିଲୁ କ'ଣ? ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ। 5ରେ କ'ଣ ଦେଖିଲୁ? ରାମକେରି, ରାମକେରି। ଦାଣ୍ଡିବୃତ୍ତ ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା କେତେ? ସମାନ ନୁହେଁ, ସମାନ ନୁହେଁ ଦାଣ୍ଡିବୃତ୍ତ ବା ଛନ୍ଦର। ଓକେ। ଆଉ ଭାଗବତ ବାଣୀ ବା ଗୁଜରୀର ୟାର ଅକ୍ଷର ସଂଖ୍ୟା କେତେ ହେଇଯିବ? ୟାର ଅକ୍ଷର ଏଇଟା ବି କ'ଣ? ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା ହେଉଛି 9। ନଟବାଣୀ ବା ବିବାସ କେଦାର, ୟା ବି ସେଇ ସେମ୍, ଦୁଇ ପାଦରେ ଗୋଟିଏ ପଦ ହୁଏ। ଅକ୍ଷର ସଂଖ୍ୟା କେତେ? ୟାର ଅକ୍ଷର ସଂଖ୍ୟା ହେଉଛି 12। ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀର ସେଇ ସେମ୍, ଦୁଇ ପାଦରେ ଗୋଟିଏ ପଦ ହୁଏ। ୟାର ଅକ୍ଷର ସଂଖ୍ୟା 20। ରାମକେରି ସେଇ ଦୁଇ ପାଦରେ ଗୋଟିଏ ପଦ ହୁଏ। ଆର ଅକ୍ଷର ସଂଖ୍ୟା କେତେ? 16। ବୁଝିପାରିଲେ? ଦାଣ୍ଡିବୃତ୍ତ ବା ଛନ୍ଦ, ୟାର ଅକ୍ଷର ସଂଖ୍ୟା ସମାନ ନୁହେଁ। ଭାଗବତ ବାଣୀ ବା ଗୁଜରୀ, ୟାର ଅକ୍ଷର ସଂଖ୍ୟା 9। ନଟବାଣୀ ବା ବିଳାସ କେଦାର 12। ବଙ୍ଗଳାଶ୍ରୀ, ୟାର ଅକ୍ଷର ସଂଖ୍ୟା 20। ରାମକେରିର ଅକ୍ଷର ସଂଖ୍ୟା ହେଉଛି 16। ଏତିକି ମନେ ରଖ ଷ୍ଟେପ୍ 2ରେ।
ଏବେ ଯିବା ଆମେ ଷ୍ଟେପ୍ 3। ଏବେ ପକେଇ ନିଅନ୍ତୁ ଷ୍ଟେପ୍ 3। ଷ୍ଟେପ୍ 3 ନମ୍ବର 1ରେ ଦିଅ ଚକ୍ଷୀ। ଓକେ, ଚକି ଦେଲ ତ ଦେଖିବା ଏହାର ସେଇଟା କ'ଣ ଥିଲା? ଦୁଇ ପାଦରେ ଗୋଟିଏ ପଦ ଥିଲା, କିନ୍ତୁ ଏଟାରେ ଚାରି ପାଦରେ ଗୋଟିଏ ପଦ। ଏଇଟା ଲେଖି ନିଅନ୍ତୁ, ଚାରି ପାଦରେ ଗୋଟିଏ ପଦ ହୁଏ। ଏହାର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଦୁଇଟି ପାଦରେ 29 ରହିଛି, ଆଉ ତୃତୀୟ ପାଦରେ 9ଟି ରହିଛି, ଆଉ ଚତୁର୍ଥ ପାଦରେ 13ଟି ରହିଛି। ଏମିତି ଲେଖି ନିଅନ୍ତୁ। ଚକ୍ଷୀ ଲେଖିଲେ, ଲେଖିଲା ପରେ ସେଇଠି ଲେଖିଦିଅନ୍ତୁ ଚାରି ପାଦରେ ଗୋଟିଏ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଦୁଇଟି 29, 29, 29, ତାପରେ 9, ତାପରେ 13। ଚକ୍ଷୀର ହେଉଛି ଚାରି ପାଦରେ ଗୋଟିଏ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା ହେଉଛି 29, 29, 9, 13। ଏକ୍ଜାମ୍ପଲ୍ ଦେଖିବା। ତୁଇ ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ୟାର ଅକ୍ଷର ସଂଖ୍ୟା କେତେ? 29, 29, 29, 9, 13। ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। 29, ଏଇଠି 29ଟି ଅଛି। ଏଇଠି ଦେଖିବା ଆଉ ଗୋଟେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ଦୁଇଟାରେ 29 29 ଅଛି। ପୁଣି ଲାଷ୍ଟରେ ତୃତୀୟରେ 9 ଅଛି ନା ନାହିଁ ଦେଖିବା। 1, 2, 3, 4, 5, 6, 7, 8, 9 ଅଛି। 29 29, 9। 1, 2, 3, 4, 5, 6, 7, 8, 9, 10, 11, 12, 13 ଅଛି। 29 29, 9, 13 ଅଛି। ଏଇଟା କ'ଣ? ଚକ୍ଷୀର। ଏବେ ଦେଖିବା ଯେଉଁ ଷ୍ଟେପ୍ 3ର, ଷ୍ଟେପ୍ 3ର 2, ସେଠି ଲେଖି ନିଅନ୍ତୁ ଶଙ୍କରାଭରଣ। ଶଙ୍କରାଭରଣ ୟା ହେଉଛି ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ତୃତୀୟ, ଚତୁର୍ଥ ହେଇଯିବ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 14, ଆଉ ତୃତୀୟ ପାଦ ହେଇଯିବ 8। ଲେଖି ନିଅନ୍ତୁ ଷ୍ଟେପ୍ 3ର ଶଙ୍କରାଭରଣ 2ର ଚାରି ପାଦରେ ଗୋଟିଏ ପଦ ହୁଏ, ୟାର ଅକ୍ଷର ସଂଖ୍ୟା କେତେ? 14, 14, 8, 14 ହେଲା। ଏଇଟା ହେଉଛି କ'ଣ? ଶଙ୍କରାଭରଣର ଅକ୍ଷର ସଂଖ୍ୟା 14, 14, 8, 14। ୟାର ଉଦାହରଣ ଦେଖିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଦମ ଅକ୍ଷମ, ଅଦମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭବୁଦ୍ଧି ଦିବ୍ୟ, ଦିଅ ଦିବ୍ୟ ଜ୍ଞାନ। କାଉଣ୍ଟ କରିନେବା କେତେ ଅଛି? 14, 14, 14, 14, 8, 14। 1, 2, 3, 4, 5, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଇଟା ବି 14 ଅଛି। ଆଉ ଏଇଟା 8 ଅଛି କି ନାହିଁ ଦେଖିବା। 1, 2, 3, 4, 5, 6, 7, 8, 8 ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଇଟା ବି 14 ଅଛି। 14, 14, 8, 14। ଏଇଟା କ'ଣ? ଶଙ୍କରାଭରଣ। ଚାରି ପାଦରେ ଗୋଟିଏ ପଦ ହୁଏ। ଏଇଟା ହେଲା step 3, step 1, step 2, step 3। Okay, ଏବେ ଆମେ ଯିବା ଅଳଙ୍କାର ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ବି ସେଇ ସେମ୍ ରହିଛି। ଛନ୍ଦ କାହାକୁ କହନ୍ତି? ଛନ୍ଦ କାହାକୁ କହନ୍ତି? କିଛିଟା ନିୟମ, ନୀତି ନିୟମ ରହିଛି, ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ତାକୁ ଛନ୍ଦ କୁହାଯାଏ। ଯତିପାତ କାହାକୁ କୁହାଯାଏ? ଯତିପାତ, ଯତିପାତ କେଉଁଠି କେତେବେଳେ ବିଶ୍ରାମ ନିଆଯାଏ, ସେଇ ବିଶ୍ରାମକୁ କ'ଣ କୁହାଯାଏ? ଯତିପାତ ବା ଯତି ବୋଲି କୁହାଯାଏ। ପ୍ରାଚୀନ କାବ୍ୟକୁ ଛାନ୍ଦ ବୋଲି କାହିଁକି କୁହାଯାଏ? କାହିଁକିନା ସେଇଟା ପୂର୍ବରୁ ଲେଖା ହେଇଥାଏ। ପାଦ କାହାକୁ କହନ୍ତି? ପାଦ ପ୍ରତ୍ୟେକ ପଙ୍କ୍ତିକୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ମିତ୍ରାକ୍ଷର ଓ ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ କରାଯାଇଛି, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର। ଏଇଭଳି ସବୁ କ୍ୱେଶ୍ଚିନ୍ ଆନ୍ସର୍ ରହିଛି। ଏବେ ଆମେ ଦେଖିବା ଅଳଙ୍କାର। ଏବେ ଦେଖିବା ଆମେ ଅଳଙ୍କାର। ଅଳଙ୍କାର କହିଲେ ଯେମିତି ଆମେ ଏବେ ଯାଉଛେ ପାର୍ଲର ଯାଉଛେ, ସେଲୁନ୍, ଏଗୁଡ଼ାକ ବିଭିନ୍ନ ପ୍ରକାର ଆମେ ଆଉ ଟିକେ ସୁନ୍ଦର ଦିଶିବାକୁ ସେସବୁ କରୁଛେ। ତ ଠିକ୍ ସେଇଭଳି କାବ୍ୟ କବିତାରେ ମଧ୍ୟ ଆଉ ଟିକେ ସୁନ୍ଦର କରିବାକୁ, ଯେଉଁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସବୁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକତା ହୁଏ, ତାକୁ କୁହାଯାଏ ଅଳଙ୍କାର। ବୁଝିପାରିଲେ? ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ପୁଣି ଏଇ ଶବ୍ଦାଳଙ୍କାରରେ ବିଭିନ୍ନ ପ୍ରକାର ରହିଛି। ସେଇ ଶବ୍ଦାଳଙ୍କାରରେ କିଏ କିଏ ଆସୁଛନ୍ତି? ଯମକ, ଅନୁପ୍ରାସ, ଶ୍ଳେଷ। ଠିକ୍ ସେମିତି ଅର୍ଥାଳଙ୍କାରରେ ଆସୁଛନ୍ତି ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି। ଏଗୁଡ଼ାକ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ, ଅର୍ଥାଳଙ୍କାର କ'ଣ? ଶବ୍ଦାଳଙ୍କାର ଦେଖିବା। ଶବ୍ଦାଳଙ୍କାର କହିଲେ ଯେଉଁଟାରେ ଶବ୍ଦର ଅଧିକ ଗୁରୁତ୍ୱ ଥାଏ। ବୁଝିପାରିଲେ? ଯେଉଁଠି ଶବ୍ଦର ଅଧିକ ଗୁରୁତ୍ୱ ଥାଏ ତାକୁ ଶବ୍ଦାଳଙ୍କାର କୁହାଯାଏ। ଯେମିତି ଫାଷ୍ଟରୁ ଦେଖିବା, ଗୋଟେ ଦେଖିବା ଅନୁପ୍ରାସ। ଅନୁପ୍ରାସ ଯମକ, ଅନୁପ୍ରାସ ଶବ୍ଦାଳଙ୍କାର କାହାକୁ କୁହାଯାଏ? ଅନୁପ୍ରାସ ଶବ୍ଦାଳଙ୍କାର କାହାକୁ କୁହାଯାଏ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ଅନୁପ୍ରାସ କହିଲେ ଯେଉଁଟାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଶବ୍ଦାଳଙ୍କାର କୁହାଯାଏ। ଯେମିତି ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଟାରେ କ'ଣ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଛି, ତାକୁ ଅନୁପ୍ରାସ ବୋଲି କହିବା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ। ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି, ରକ୍ଷା କେମନ୍ତେ କରି କରିବା ମନ୍ତ କରି ଗତିକି ଏମନ୍ତ ବିଚାରି। ଏଗୁଡ଼ାକ କ'ଣ ହେଇଯିବ? ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଛି। ବୁଝିପାରିଲେ? ପୁଣି ସେଇ ଅନୁପ୍ରାସ ବିଭିନ୍ନ ପ୍ରକାରରେ ପୁଣି ବିଭାଗ କରାଯାଇଛି। ଅନୁପ୍ରାସର ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତ ନୁପ୍ରାସ ଆଉ ଅନ୍ତ୍ୟାନୁପ୍ରାସ, ଏଇସବୁ। କିନ୍ତୁ ଏଗୁଡ଼ାକ ଏତେ ଇମ୍ପୋର୍ଟାନ୍ସ ନୁହଁ, ଯେଉଁଟା ଇମ୍ପୋର୍ଟାନ୍ସ ସେଇଟା ଗୁଡ଼ାକ କରିନିଅନ୍ତୁ। ଏବେ ଆମେ ଦେଖିବା ଯମକ। ଯମକ କାହାକୁ କୁହାଯାଏ? ବିନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଦେଖିବା ଉଦାହରଣ ଦେଖିବା। ଦେଖରେ ନଳିନୀ ନଳିନୀ ନଳୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଇଟା ସବୁ କ'ଣ? ବିନାର୍ଥବୋଧକ, ମାନେ ବିଭିନ୍ନ ପ୍ରକାର ଅର୍ଥ ଥାଉଛି। ଏ ନଳିନୀ ନଳିନୀ ନଳୀରେ ପୂରିତ, ଏଇ ଯେଉଁ ତିନୋଟି ନଳିନୀ ନଳିନୀ ଅଛି, ତାର ବିଭିନ୍ନ ପ୍ରକାର ଅର୍ଥ ରହିଛି। ଦେଖନ୍ତୁ, ସେ ପ୍ରଥମ ନଳିନୀ, ପ୍ରଥମ ଏଇ ନଳିନୀର, ସେଇ ପ୍ରଥମ ନଳିନୀର ଅର୍ଥ ହେଉଛି କ'ଣ? ସମ୍ବୋଧନ ପଦ। ଏଇଟା ହେଉଛି ସମ୍ବୋଧନ ପଦ, ଯେଉଁଟାକି ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀକୁ ଏହା ବୁଝାଉଛି। ଆଉ ଦ୍ୱିତୀୟ ନଳିନୀକୁ କାହାକୁ ବୁଝାଉଛି? ଏହା ଏକ ପୁଷ୍ପରଣୀକୁ ବୁଝାଉଛି। ଆଉ ତୃତୀୟରେ ଯେଉଁ ନଳିନୀ ଅଛି ତାକୁ ପଦ୍ମକୁ ବୁଝାଉଛି। ବୁଝିପାରିଲେ? ଭ୍ରମରେ ୟାର ଅର୍ଥ ହେଉଛି ଭ୍ରମଣର, ଭ୍ରମର ମାନେଳ। ଦ୍ୱିତୀୟ ଭ୍ରମରେ ହେଉଛି ଏଇଟା ଭୁଲରେ, ତୃତୀୟ ଭ୍ରମରେ ହେଉଛି ଏଇଟା ବଉଁରୀରେ। ଏମିତି ବିଭିନ୍ନ ପ୍ରକାର ଅର୍ଥକୁ ବୁଝାଉଥିଲେ ତାହା ହେଇଯିବ କ'ଣ? ଯମକ। ଏବେ ଦେଖିବା ଶ୍ଳେଷ। ଯେଉଁଠାରେ ଗୋଟିଏ ଶବ୍ଦ ବା ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ବିନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଉଦାହରଣ ଦେଖିବା। ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ, ବିୟର କାନନ କର ଆଲିଙ୍ଗନକୁ। ଏହାର ସବୁ ଭିନ୍ନ ଭିନ୍ନ ଅର୍ଥ ବୁଝାଉଛି। ବୁଝିପାରିଲେ? ଯେମିତି ଦେଖ, ନାକ ସ୍ୱର୍ଗକୁ, ଶିର ଐଶ୍ୱର୍ଯ୍ୟ ସମ୍ପଦ ଏବଂ ଦାନ, ଦାନ ଦେବା, ପ୍ରଦାନ କରିବା। ନାକଶିରି, ନାକଶିରି ୟାର ଅର୍ଥ କ'ଣ ହେଇଯିବ? ନାକର ସୌନ୍ଦର୍ଯ୍ୟ ବା ଦାନ ଅର୍ଥ ଛେଦନ କରିବା। ଏଇସବୁ ବିଭିନ୍ନ ପ୍ରକାର ଥାଉଛି ଅର୍ଥ ଗୁଡ଼ାକ। ବୁଝିପାରିଲେ? ଏବେ ଦେଖିବା ଅର୍ଥାଳଙ୍କାର। ଅର୍ଥାଳଙ୍କାର କହିଲେ ଯେଉଁଠାରେ ଅର୍ଥର ଅଧିକ ଗୁରୁତ୍ୱ ଥାଏ। ଉପମା। ଉପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଉପମା ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତି ପରି, ତୁଲ୍ୟ, ସଦୃଶ୍ୟ, ଜେନେ, ଯେସନ, ସରି, ଯଥା, ଏଗୁଡ଼ିକ ରହିଥିଲେ କ'ଣ ଉପମା ହେଇଯିବ।
ଚିହ୍ନିବା ପାଇଁ ସହଜ ହେବ। ଯେଉଁଠି ପରିତୁଲ୍ୟ, ସଦୃଶ୍ୟ, ଜନେ, ଯେସନେ, ସରିତ, ଯଥା ପ୍ରଭୃତି ଥିଲେ ହେଇଯିବ ଉପମା। ଉଦାହରଣ ଦେଖିନେବା। ଦେଖ, ଖଣ୍ଡ ଖଣ୍ଡ ଦଳା ମେଘ ସୁନୀଳ ଅମ୍ବରେ ଭାସଇ ବଇଦ ଯଥା ନୀଳ ସମୁଦ୍ରେ। ୟାର ସବୁ ରହିଛି। ଦେଖ, ଏଟାରେ ଉପମେୟ, ଉପମେୟ କିଏ? ସୁନୀଳ ଅମ୍ବରେ ଧଳା ମେଘ। ଉପମା କିଏ ହେଇଯିବ? ନୀଳ ସମୁଦ୍ରେ ଭାସୁଥିବା ବଇଦ। ସାଧାରଣ ଧର୍ମ ହେଇଯିବ ଭାସିବା, ଉପମାବାଚକ ଶବ୍ଦ ହେଇଯିବ ଯଥା। ଏଇଟା ଉପମାବାଚକ କେମିତି ଜାଣିବା ଆମେ? ଯଥା, ପରି, ଯେନେ, ଯେସନେ ଏଇଟା ଥିଲେ ଆମେ ଚିହ୍ନିବା ପାଇଁ ସହଜ ହେବ। ଏବେ ଦେଖିବା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ପ୍ରକୃତ ବସ୍ତୁରେ ଉପମେୟ, ଅପ୍ରକୃତ ବସ୍ତୁରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯେମିତି ଉଦାହରଣ ଦେଖନ୍ତୁ, ଏଇଗୁଡ଼ାକ ଯେଉଁଠି ଥିଲେ ଉତ୍ପ୍ରେକ୍ଷା ବୋଲି ଜାଣିନେବ। କ, ସତେ କୋ, ସତେ କି, କି, ସତେ କି, ସିନା, ସତେ ଅବା, କିବା ବା, ବୋଧେ, ଏଇସବୁ ଥିଲେ କ'ଣ ଉତ୍ପ୍ରେକ୍ଷାକୁ ଜାଣି ହେବ। ଯେମିତି ଉଦାହରଣ, ଶେତାଙ୍ଗ ଚଢ଼େଇ ଗୁଆ ସମୁଦ୍ଗତ ନୀରଭେଦୀ କିବା ଉଟେ ଐରାବତ। ଏହା ହେଉଛି ଉଦାହରଣ। ଏ ଉପମେୟ ଉପମାନ କେମିତି ଚିହ୍ନିବେ? ଚନ୍ଦ୍ର ପରି ମୁହଁ, ଚନ୍ଦ୍ର ପରି ମୁହଁ। ଏଟାରେ ଉପମେୟ କିଏ ହେବ, ଉପମାନ କିଏ ହେବ? ଉପମେୟ ଯାହାକୁ ତୁଳନା କରାଯାଏ ତା ହେଇଯିବ ଉପମେୟ, ଯାହା ସହିତ ତୁଳନା କରାଯାଏ ତା ହେଇଯିବ ଉପମାନ। ମୁହଁଟା କ'ଣ ହେଇଯିବ? ମୁହଁଟା ହେଇଯିବ ଉପମେୟ, ଚନ୍ଦ୍ର ହେଇଯିବ ଉପମାନ। କାହାକୁ ତୁଳନା କରାଯାଉଛି? ମୁହଁକୁ ତୁଳନା କରାଯାଉଛି। କାହା ସହିତ? ଚନ୍ଦ୍ର ସହିତ। ତ ଚନ୍ଦ୍ର ହେଇଯିବ ଉପମାନ ଆଉ ମୁହଁ ହେଇଯିବ ଉପମେୟ। ବୁଝିପାରିଲେ? ଉପମାନ, ଉପମାନ, ଉପମାନ ଏଇଟା ହେଇଯିବ ଏଇଟା। ବୁଝିପାରିଲେ? ଏବେ ଦେଖିବା ରୂପକ। ରୂପକ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଯେମିତି ଉଦାହରଣ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିର ଉଦର। ଏଠାରେ ପଙ୍କ, ଜଞ୍ଜାଳ, ସର, ଜଳଦ, ଏଇ ଜଳ ଏସବୁ କ'ଣ ଆରୋପ କରାଯାଇଛି। ତେଣୁକରି ଏହା କ'ଣ ହେଇଯିବ? ଏହା ହେଇଯିବ ରୂପକ। ଏମିତି ସବୁ ସର୍ଟକଟ୍ ଭାବରେ ଏମିତି ମନେ ରଖନ୍ତୁ। ଆଉ ଗୋଟେ ଯଦି ବୁଝିପାରିଲନି ମୋତେ କମେଣ୍ଟରେ ଜଣାଇବେ। ଆଉ କେମିତି ଲାଗିଲା କ୍ଲାସ୍ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। ଆଉ ଆଗକୁ କେଉଁ କ୍ଲାସ୍ ଆଣିବ ମୋତେ କମେଣ୍ଟରେ ଜଣାଇବେ। ଓକେ, ଆଉ ଯେଉଁମାନେ ନୂଆରେ ଭିଜିଟ୍ କରୁଛନ୍ତି ସମସ୍ତେ ଏଇ ସ୍ମିତା ଅପଡେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ସ୍ମିତା ଅପଡେଟ୍ର ଟେଲିଗ୍ରାମରେ ଜଏନ୍ ହେଇନ ସେଠାରେ ଯାଇକି ଜଏନ୍ ହେଇଯିବେ। ଓକେ, ସୋ ଏମିତି ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। ସମସ୍ତେ ଏମିତି ଯୋଡ଼ିକି ରହିଲେ ଆମେ ଆଗକୁ ଆହୁରି କ୍ଲାସ୍ କରି କରିକି ଯିବା। ବୁଝିପାରିଲେ ନା? କ୍ଲାସ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଓକେ, ରହିଲି, ଧନ୍ୟବାଦ।